ଓଡ଼ିଶା ଆସିଲେଣି ପ୍ରବାସୀ ଭାରତୀୟ। ଜଣକ ପରେ ଜଣେ ପ୍ରବାସୀ ଭାରତୀୟ ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଜି ଆମେ ଆମେରିକାର ଓହାଇଓ, ଟେକ୍ସାସ୍ ରାଜ୍ୟ, ଏଥିସହିତ ୱାସିଂଟନ ଡିସିରୁ ଆସିଥିବା ପ୍ରବାସୀ ଭାରତୀୟଙ୍କ ସହିତ ଆଲୋଚନା କରିବା। ସେମାନେ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମକୁ ନେଇ ବହୁ ଉତ୍ସାହିତ ଥିବା କହିଛନ୍ତି। ଓଡ଼ିଶାର ଉନ୍ନତି ପାଇଁ କ'ଣ କରାଯାଇପାରିବ ସେ ନେଇ ସେମାନଙ୍କର ମତ ରଖିଛନ୍ତି। ଦୁଇ ଅତିଥିଙ୍କ ସହିତ ଆଲୋଚନା କରିଛନ୍ତି ଆମର ସିନିୟର ରିପୋର୍ଟର ଦ୍ୟୁତିକୃଷ୍ଣ ପହି।
ପ୍ରବାସୀ ଭାରତୀୟ ଭୁବନେଶ୍ୱର ଆସି ପହଞ୍ଚିଲେଣି ଏବଂ ଏ କାର୍ଯ୍ୟକ୍ରମ ଥରେ ଆରମ୍ଭ ହେଲେ ସମସ୍ତେ ବ୍ୟସ୍ତ ରହିବେ। ସେଥିପାଇଁ ଆମେ ସେମାନଙ୍କର ଏ ବହୁମୂଲ୍ୟ ଇଣ୍ଟରଭ୍ୟୁ ନେଉଛୁ। ଓଡ଼ିଶା ପାଇଁ ସେମାନଙ୍କର କ'ଣ ସ୍ୱପ୍ନ ରହିଛି, କିଭଳି ଭାବରେ ରାଜ୍ୟ କେନ୍ଦ୍ର ସରକାରଙ୍କୁ ସେ ବିଭିନ୍ନ ପ୍ରସ୍ତାବ ଦେବେ, ତାକୁ ନେଇକି ବର୍ତ୍ତମାନ ଆମେ ଆଲୋଚନା ହେବା। ଆମେ କଥା ହେବା ପ୍ରଥମେ ଶାରଦା ସାର୍ଙ୍କ ସହିତ। ସାର୍, ଓଡ଼ିଶା ଆସି କେମିତି ଲାଗୁଛି? ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେବେ।
ନମସ୍କାର, ମୁଁ ଶାରଦାକାନ୍ତ ପଣ୍ଡା। ମୁଁ 25 ବର୍ଷ ହେବ ଆମେରିକାରେ ରହି ଆସୁଅଛି। ମୁଁ ଓସାର ମଧ୍ୟ ଭାଇସ୍ ପ୍ରେସିଡେଣ୍ଟ। ଆମେ ଏଇଟା ହେଉଛି ଏଇ ଯେଉଁ ପ୍ରବାସୀ ଭାରତୀୟ ଦିବସଟା ଆମର ଭୁବନେଶ୍ୱର ହେଉଛି, ଏଇଟା ପ୍ରଥମ ଥର ପାଇଁ ଭୁବନେଶ୍ୱର ହେଉଛି, ସେଇଟା ଗୌରବର କଥା। ଏଠି ସମସ୍ତେ ପ୍ରବାସୀ, ସବୁ ଭାରତର ଯେତେ ପ୍ରବାସୀ ବାହାରେ ଅଛନ୍ତି ସମସ୍ତେ ଆସିବେ, ଭୁବନେଶ୍ୱରକୁ ଜାଣିବେ, ଓଡ଼ିଶାକୁ ଜାଣିବେ। ଆଉ ଡେଫିନାଇଟଲି ଏଇଟା ଓଡ଼ିଶା ପାଇଁ ଗୋଟେ ଗୌରବର କଥା।
ବିକାଶ ଦେଖନ୍ତୁ ଅଲରେଡ଼ି ଅଛି, ଅଲରେଡ଼ି ସିଷ୍ଟମ୍ ଅଛି, ତାକୁ ଠିକ୍ ଭାବରେ ମେଣ୍ଟେନ୍ କରିବା, ତାକୁ ଠିକ୍ ଭାବରେ ମ୍ୟାନେଜ୍ କରିବା, ସେଇଟା ବହୁତ ଜରୁରୀ। ଆଉ ଅଲରେଡ଼ି ୱେଲ୍ ଅର୍ଗାନାଇଜ୍ଡ। ମୁଁ ଲାଷ୍ଟ ଯାହା 12 ବର୍ଷ ଆଗରୁ ଓଡ଼ିଶାକୁ ଦେଖିଥିଲି, ଆଜି ବହୁତ ଡେଭଲପମେଣ୍ଟ ହେଇଛି, ବହୁତ ଉନ୍ନତି ହେଇଛି। ଷ୍ଟିଲ୍ ଯେଉଁ ରୁଲ୍ସ ଗୁଡ଼ାକ ଆସିଛି, ନୂଆ ଯାହା ବି ଆସିଛି, ତାକୁ ଠିକ୍ସେ ମ୍ୟାନେଜ୍ କରିବା ଦରକାର, ସମସ୍ତେ ମାନିବା ଦରକାର।
ଆମେ ସେଇଠି ମାନେ ଓଡ଼ିଶା ପାଇଁ ତ କିଛି ଛୋଟ ବଡ଼ ନିଜ ତରଫରୁ କିମ୍ବା ଆମର ଓସା, ମୁଁ ଗୋଟେ ଓସା ଡିସି ଚାପ୍ଟରର ଅଫିସିଆଲ ଥିଲି, ସେଥିପାଇଁ ଛୋଟ ବଡ଼ ବହୁତ କିଛି ଆମେ କରିଛୁ। କିନ୍ତୁ ଏବେ ମାନେ ଚାନ୍ସ ମିଳିବ ଆମକୁ ଗୋଟେ ଭାରତୀୟ ଲେଭେଲରେ କିଛି ଗୋଟେ ଓଡ଼ିଶା ପାଇଁ କରିବା ପାଇଁ ବୋଲିକିରି। ମେଇନଲି ମୁଁ ଚାହିଁବି କି ଯେମିତି ସ୍କୁଲରେ ହେଲା ଟିକେ କମ୍ପ୍ୟୁଟର ଲିଟରେସି, ଯେମିତି ମାନେ ଅନ୍ୟ ପ୍ରାଇଭେଟ ସ୍କୁଲ ସେସବୁରେ ତ ମାନେ କମ୍ପ୍ୟୁଟର ସେମାନଙ୍କୁ ଶିଖା ହେଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଯାକରେ ସେପରି କିଛି ନାହିଁ ଯେଉଁଟାକି ମାନେ କମ୍ପ୍ୟୁଟର ସେମାନେ ପିଲାବେଳଠୁ ପଢ଼ିକିରି ଆସିବେ, ଜାଣିବେ, ସେମାନେ ଆଗରେ ନେଇକିରି ସେମାନେ ସେଇଟାକୁ ୟୁଜ୍ କରିବେ, ସେହିପରି ନାହିଁ। ଆମେ ପର୍ସନାଲ ଲେଭେଲରେ ଆମେ କେତେଟା ସ୍କୁଲରେ କରିଥିଲୁ, ଆଲୁମିନାଇ ଗ୍ରୁପ ତରଫରୁ କରିଥିଲୁ, ଓସା ତରଫରୁ ଆମେ ବି କରିଛୁ ସେଇଟାରେ। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କରା ହୁଅନ୍ତା ତାହେଲେ ସେଇଟା ଗୋଟେ ମାନେ ବଡ଼ ରକମର ହେଇପାରନ୍ତା ଆଉ ସମସ୍ତେ କମ୍ପ୍ୟୁଟର ଲିଟରେସି ହେବେ। ମୁଁ ସେଇଥିପ୍ରତି ଟିକେ ଇଣ୍ଟରେଷ୍ଟେଡ୍ ହେବି।
ଇଣ୍ଡୋନେସିଆରେ ମୁଁ ଗୋଟିଏ ଆରମ୍ଭ କରିଥିଲି କମ୍ପ୍ଲିଟ୍, ମୁଁ ମାନେ ଆମର ଟିମ୍ ଥିଲା, but I was in the team as a leader. So ଆମର ପ୍ରତିବର୍ଷ ଗୋଟେ ଏୟାର ଶୋ ହୁଏ ପୃଥିବୀରେ, ଆପଣମାନେ ଜାଣିଥିବେ। ସେ ଏୟାର ଶୋ ଗୁଡ଼ାକ ମୁଁ ସବୁ ବର୍ଷ ଯାଉଥିଲି। ସେଇଥିରେ ମୋର ଗୋଟିଏ ଭୀଷଣ ଅଛି ଗର୍ବତା, ଇଣ୍ଡୋନେସିଆର ଏଭିଏସନ୍ ମିନିଷ୍ଟର ପବ୍ଲିକଲି କହିଲେ, ଆମର ଯାହା ଏଠି ହେଇଛି ସେ ମିଷ୍ଟର ପଣ୍ଡାଙ୍କ ପାଇଁ। ସେଇଟା ଗୋଟେ ଅତ୍ୟନ୍ତ ଗର୍ବର ବିଷୟ ମୋ ପାଇଁ। ତେଣୁ ସେଇ ଜିନିଷଟା ମୁଁ ଯଦି ମୋ ଦେଶ ପାଇଁ କରିବି, ମୋ ରାଜ୍ୟ ପାଇଁ କରିବି, ମୁଁ ବହୁତ ଖୁସି ହେବି।
ନିଶ୍ଚିତ ଭାବରେ ଆମେ ଆଲୋଚନା କଲେ, ଆଲୋଚନା କରିକି ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି ଯେ ଏତେ ପ୍ରୋଜେକ୍ଟ ତାଙ୍କ ଭିତରେ ଅଛି ଏବଂ ଏତେ ପ୍ରସ୍ତାବ ରାଜ୍ୟ ସରକାରଙ୍କ ପାଇଁ ଅଛି। IT professional, computer engineering, civil aviation sector, banking ସେକ୍ଟରରେ ସମସ୍ତେ କାମ କରୁଛନ୍ତି ଏବଂ ସେମାନେ ଓଡ଼ିଶା ପାଇଁ କାମ କରିବା ପାଇଁ ବ୍ୟାକୁଳ ଏବଂ ବ୍ୟଗ୍ର। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ପ୍ରବାସୀ ଭାରତୀୟ, ଏ କାର୍ଯ୍ୟକ୍ରମରେ ଏମାନଙ୍କ ଯୋଗଦାନ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାକୁ ସଫଳ କରାଇବ। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।